ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ବୈଦ୍ୟନାଥ ଆଚାର୍ଯ୍ୟ, ଏଇ ଗ୍ରାମାଞ୍ଚଳର ଦୋଳମେଳନ କମିଟିର ପ୍ରେସିଡେଣ୍ଟ।
ସାର୍, ଏଭଳି କେତେ ବର୍ଷ ଧରି ହେଉଛି?
ଇଏ ଆମର ଆବାହମାନ କାଳରୁ ହୋଇ ଆସୁଛି, ବହୁତ ପୁରୁଣା ଇଏ ଆମର ସଂସ୍ଥା। ଏ ସାହିର ଭିତରେ ଏଇଟା ହେଉଛି ଗୋଟେ ବଡ଼ ମେଳଣ ଆମର। ପ୍ରତି ବର୍ଷ ଏଇଟା।
ସାର୍, ଗତ ବର୍ଷ ଥିଲା, ଯେହେତୁ ଥିଲା କରୋନା, ଏ ବର୍ଷ ଧରି ଏବେ ଚାଲିଛି ଏଭଳି, ଆପଣ କେମିତି ଖୁସି ଲାଗୁଛି ସାର୍? ଏବେ ଯାତ୍ରା ପଡ଼ୁଥିଲା, ଯାତ୍ରା ଏ ବର୍ଷ ପଡ଼ୁନି।
ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍, ତେଣୁ ଟିକେଟ୍ ସେଲ୍ରେ ଲସ୍ ହେବ, ଏହାକୁ ଭାବିକିରି
ତ ଏ ବର୍ଷ କେମିତି କ'ଣ ଆପଣ ଯାତ୍ରା ହେଉଛି?
ଯାତ୍ରା ଗୋଟେ ଆମର ଏଇଟାକୁ ସୀମିତ ରଖିଛୁ ଆମେ ଏଇ ସଂକୀର୍ତ୍ତନ କରି ଏବଂ ଭଜନ ସନ୍ଧ୍ୟା ମାଧ୍ୟମରେ ସବୁ ସଂକୀର୍ତ୍ତନ କରିବୁ ଆମେ ମନସ୍ଥ କରିଛୁ। ଆଜି ସଂକୀର୍ତ୍ତନ ଚାଲିବ, କାଲିକି ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି।
ସାର୍, ଆପଣ ପରିଚୟ ସାର୍?
ପତିତ ପାବନ ମହାପାତ୍ର, ମୁଁ ଯାତ୍ରା କମିଟି ରହିଛି।
ସାର୍, ସବୁ ବର୍ଷ ଆମେ ଦେଖିଛୁ, ଛୁଆବେଳେ ଦେଖିଛୁ ଯେ ଏଭଳି ଭଲ ବ୍ରାହ୍ମଣ ଯେହେତୁ ପୁରାତନ ହୁଏ, ମେଳା ହୁଏ, ଏ ବର୍ଷ କେମିତି କ'ଣ ସାର୍ କରୁଛନ୍ତି?
ସୁନ୍ଦର ଭାବରେ, ସାବଲୀଳ ଭାବରେ କରୋନା ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖି ଆମେ ଯାତ୍ରାର ପ୍ରବନ୍ଧନ କରିଛୁ ଏବଂ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ପିଲାମାନେ ମଧ୍ୟ ଶୃଙ୍ଖଳିତ ଭାବରେ ତାଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଗୁରୁଜନମାନେ ପରାମର୍ଶ ଦେଉଛନ୍ତି। ବହୁତ ସୁନ୍ଦର ଭାବରେ ଚାଲିଛି।
ମୁଁ କିଏ ଗଲା ବନ୍ଧୁ ପୁଅ?
ମୁଁ ଚିହ୍ନି ପାରୁନି ବାପା।
ଆଉ ମୁଁ ମିଡ଼ିଆ
ଫଟୋ ଆଣିଛୁ?
ନା ନା, ମିଡ଼ିଆ ଯିବା। ଗୋଟେ ମିଡ଼ିଆ ଫଟୋ ଆଣୁଛୁ। ଘର ପଳେଇ, ଘର ପଳେଇ।
ତୁ ବନ୍ଧୁ ପୁଅ ବା।
ତମେ ବି ତାଙ୍କ ଭଳିଆ ଇଏ ଭଳିଆ କଣ ଇଏ ଭଳିଆ ଫଟୋ। ତମ ଓଡ଼ିଆ ଆଉ ତମ ଓଡ଼ିଆ ଯିଏ ଭଳିଆ ଉଠେଇଛ, ଉଠେଇ ଯିଏ ଭଳିଆ ତମେ ଉଠେଇ ଏମିତି କଣ ଠାକୁର ଉଠା।
Audio Jungle.